ବିପିନ ମଉସା। ସମସ୍ତେ ତାଙ୍କୁ ସ୍ନେହରେ ଡାକନ୍ତି ବିପିନ ଭାଇ ବୋଲି। ଏଇ କିଛି ଦିନ ତଳେ ଆମେ ଯାଇଥିଲୁ Odisha famous pure village cooking channel ସାଙ୍ଗେ ଗୋଟେ ଭିଡ଼ିଓ ସୁଟ୍ କରିବା ପାଇଁ। ଆଉ ଏଇ ବିପିନ ମଉସା ହେଉଛନ୍ତି ପିଓର ଭିଲେଜ କୁକିଂ ଚ୍ୟାନେଲର ଆନ୍ ବାନ୍ ସାନ୍। ଆଉ ଆମେ ସୁଯୋଗ ପାଇଥିଲୁ ଏଇ ସ୍ନେହୀ ମଣିଷ ସାଙ୍ଗେ ଟିକେ ସମୟ ବିତେଇବାର। ତାଙ୍କ ସାଙ୍ଗରେ ବହୁତ କଥା ହେଇଥିଲୁ, ଦୁଃଖ ସୁଖ ସେୟାର କରିଥିଲୁ ଆଉ ବହୁତ ମଜା ବି କରିଥିଲୁ। ଏବେ ବି ଆମକୁ ବିଶ୍ୱାସ ହେଉନି, ବିପିନ ମଉସା, ଆମ ପ୍ରିୟର ବିପିନ ଭାଇ ଆମ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। କିନ୍ତୁ ତାଙ୍କ ସହ ବିତେଇଥିବା ସେଇ ସ୍ୱର୍ଣ୍ଣିମ ମୁହୂର୍ତ୍ତ ଆମେ ଜୀବନ ସାରା ମନେ ରଖିବୁ। ଆମର କଟକ ଭାଇନା ଟିମ୍ ତରଫରୁ ବିପିନ ଭାଇଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ପ୍ରଭୁ ଜଗନ୍ନାଥ ପାଖେ ଏତିକି ପ୍ରାର୍ଥନା କରୁଛୁ, ତାଙ୍କର ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ। ବିପିନ ଭାଇ ଯେଉଁଠି ଥାଆନ୍ତୁ, ଭଲରେ ଥାଆନ୍ତୁ। ମଉସା ହେଉଛନ୍ତି ଆମ ପିଓର ଭିଲେଜ କୁକିଂ ଚ୍ୟାନେଲର ପୁରା ଆଇକନିକ୍ ଲୋକ ହେଉଛନ୍ତି ମଉସା। ତାଙ୍କ ନିଶ ଦେଖୁଛନ୍ତି ତ, ଜବରଦସ୍ତ ନିଶା, ହସରେ ତାଙ୍କର ଲକ୍ଷ ଟଙ୍କା ଆସ।
ଆମେ ଟିକେ ମଉସାଙ୍କ ନିଶରେ ହାତ ମାରିବାକୁ ସୁଯୋଗ ପାଇବା। ହାତ ମାରିବ ଭାଇନା?
ନାଇଁ ମଉସା ତ ମଉସା ଟିକେ ନାଁ ଆପଣଙ୍କର କହିବେ, ବୟସ କେତେ କ'ଣ ହେଲାଣି ଏବେ?
ନାଁଟା ହେଉଛି ବିପିନ ବିହାରୀ ରାଉଳ।
ଆଜ୍ଞା।
ବୟସ ଆସିକି 55 ଧରିବ।
ଆଚ୍ଛା ମଉସା, ଆଉ ଆଗରୁ କ'ଣ କେମିତି ଜୀବନ ଚାଲିଥିଲା?
ଆଗରୁ ଏଇ ବାହାର ମାନେ ତା ସହରରେ ମୋର ବହୁତ ଦିନ ବିତି ଯାଇଛି। ଲାଷ୍ଟ ଥିଲି ସର୍କସ ପାର୍ଟିରେ, ଅଲିମ୍ପିକ ସର୍କସ।
ଆଚ୍ଛା।
All India.
Circus ପାର୍ଟିରେ ଥିଲେ?
ସର୍କସ ପାର୍ଟିରେ ଫାଷ୍ଟ ରିଙ୍ଗ ଖେଳ ଗୋଟେ, ତାପରେ ଗୋଟେ ଘୋଡ଼ା ରନିଂ, ତାପରେ ହେଲା ଜଳହସ୍ତି ରନିଂ।
ଜଳହସ୍ତି ରନିଂ।
ଜଳହସ୍ତି ଆସିବେ ଆପଣ, ଗୋଟେ ଲେଡ଼ିସ୍ ଜଣେ ଆସିବ, କେଲା ଖୁଆଇବ। ଖୁଆଇ ସାରିଲା ପରେ ମୋ ଖେଳଟା ବନ୍ଦ ସେତିକି।
ଯେ ଆପଣଙ୍କୁ ଡର ଲାଗେନି ଯେ ଏତେ ମାନେ ଭୟଙ୍କର ଜୀବଜନ୍ତୁକୁ ଧରିକି ହାତରେ ଖେଳେଇଛନ୍ତି?
ଭୟଙ୍କର? ବର୍ଷେ ଗୋଟେ ମୁଁ ଅନୁଭବ କରିଛି ଭିତରେ ଲୋକଙ୍କ ସାଙ୍ଗରେ ସେଟିଂ ହେଇ ବାଘ ଭାଲୁ ଏ ସମସ୍ତ ସାଙ୍ଗରେ।
ବାଘ ଭାଲୁକୁ ବି ହାତରେ ଧରିଛନ୍ତି?
ବାଘ ଅଛି, ଭାଲୁକୁ କ୍ଷୀର ଦିଆ ହୁଏ। ଗ୍ରିଲରେ ଶାର୍ଦୁଳ ବାଘ।
ମାନେ ଆପଣ ଦେଖନ୍ତୁ, ଯୋଉ କହନ୍ତିନି ବାଘକୁ କ୍ଷୀର ଖୋଇଲା ବାଲା, ମଉସା ହଉଛନ୍ତି ବାଘକୁ କ୍ଷୀର ଖୋଇଲା ବାଲା ମଉସା।
ସେରକମ ଆଣିଛି।
ମାନେ ଦେଖୁଛନ୍ତି ମଉସାଙ୍କ ନିଶ।
ଏଇଠିକି ମାରିଦେଲେ, ଏଇଠି ଚିହ୍ନ ଅଛି। ବାଘ।
ଏଇ ଯୋଉ ଚିହ୍ନ ଅଛି, ବାଘ ମାରିଦେଇଥିଲା ନାଇଁ?
ବାଘ ମାରିଦେଇଥିଲା।
ପଞ୍ଝା ମାରିଥିଲା।
ହଁ, କୋଲକାତାରେ।
ଆଚ୍ଛା।
ସେ ଦେଖାନ୍ତୁ, ଦେଖାନ୍ତୁ ଚିହ୍ନଟା।
ଚିହ୍ନଟା ଅଛି ଏଇଠି ଦେଖନ୍ତୁ, ଏଇ ଯୋଉ ବାଘ ପଞ୍ଜା ପୁରା ଏଇଠି ମାରିଛି।
କୋଲକାତା ମେଡିକାଲରେ ମୁଁ ରହିଲି ମାସଟାଏ।
ଆଚ୍ଛା।
ମାସଟାରେ ଭଲ ହେଇଗଲି।
ମାଷ୍ଟର ଭଲ ହେଇଗଲେ।
ଭଲ ହେଇସାରିଲା ପରେ ତାପରେ ବିହାର ଘାଟଶିଲା ଗଲୁ। ଓଡ଼ିଶା ଆମର ଲାଷ୍ଟ। ସେପଟ ଲାଇନ୍ ଯାଇ ଗୋଟେ ଖେଳ ଖେଳିଲି, ସେଇଠୁ ମୁଁ ଲାଷ୍ଟ କରିକି ଫେର ପଳେଇ ଆଇଲି, ଫୁଲବାଣୀ ଲାଇନ୍ ପଳେଇଲି ଆଉ।
ଆଚ୍ଛା, ମୁଁ ନିଶ ଯୋଉ ଏଡ଼େ ବଡ଼ ରଖିଛନ୍ତି, ତାର ପଛ ରହସ୍ୟଟା କ'ଣ?
ନିଶ ମୋ ପିଲାଦିନୁ ମୁଁ ରଖିଥିଲି। ବହୁତ ଜାଗାରେ ଯାଇଛି, ବହୁତ ଜାଗାରେ ଚେଞ୍ଜ ଚାନ୍ସ ହେଇଛି ନିଶ। ଏଠିକି ଆସିଲା ବେଳେ ଏ ନିଶଟା ଛାଡ଼ିଛି।
ମାନେ ନିଶର ସଉକ।
ହଁ ଆଜ୍ଞା।
ମଉସାଙ୍କର ଆମର ନିଶର ସଉକ।
ଆକ୍ଚୁଆଲି ଏମାନେ ଯେଉଁମାନେ ପିଓର ଭିଲେଜ କୁକିଂ ଚ୍ୟାନେଲର ଭିଉଅର ଥିବେ, ଆମର ଭିଉଅର ବି ସମସ୍ତେ କମନ ଭିଉଅର ବହୁତ ରହୁଛନ୍ତି, ସମସ୍ତଙ୍କର ପସନ୍ଦ ମଉସାଙ୍କ ନିଶ ଥିବ, ଏଟା ତ ଗ୍ୟାରେଣ୍ଟି।
ରହୁଛନ୍ତି।
ନା କଣ ଭାଇନା? ନିଶ ଆଉ ହସ।
ନିଶ ଆଉ ହସ, ନିଶ ଆଉ ହସ, ସେଇଟା ହେଲା ମଉସାଙ୍କ ଭିତରେ ଏତେ ସାରା ଖୁବି ଅଛି। ମାନେ ପତଳା ଶରୀର କିନ୍ତୁ ବାଘକୁ କ୍ଷୀର ଖୋଇଲା ବାଲା।
ସେଇ ଯୋଉ ହିନ୍ଦୀରେ ଗୋଟେ କାହାବତ ନାହିଁ, ସକଲ ପେ ମଜା। ଆକ୍ଚୁଆଲି ମଉସାଙ୍କର ଯୋଉ ମାନେ ବାଘକୁ ମଉସା କ୍ଷୀର ଖୋଉଛନ୍ତି, ଆପଣ ଆମେ ବି ଜାଣିକି ସକ୍ ହେଇଗଲୁ।
ଆମେ
ଏ ଯୋଉ ମଜା, ମାନେ ଭଲ ଲାଗିଲା ମଉସା।
ମିଷ୍ଟର ରାମାନନ୍ଦ ସାଗର ଯୋଉ ଅଲିମ୍ପିକ ସର୍କସ ମାଷ୍ଟର।
ହଁ।
ରାମାନନ୍ଦ ସାଗର ଆପଣ ବି ଯୋଉ ଅନୁଭବ କରୁଥିବେ, ଜାଣିଥିବେ। ସେତେବେଳେ ଆମେ ଯେତେବେଳେ ହେଲୁ, 20 ଟଙ୍କା ଥିଲା ଗ୍ୟାଲେରୀ।
ଆଚ୍ଛା ଆଚ୍ଛା
20 ଟଙ୍କା ଟାଇମରେ ଆମେ ସର୍କସ ମାନଙ୍କରେ ସବୁ ରନିଂ କରୁଛୁ।
ଓ, ଏତେ ପ୍ରଥମରୁ?
ଆମର ଏଇ କଟକ କିଲା ପଡ଼ିଆରେ ଯେତେବେଳେ ପଡ଼ିଥିଲା, ସେତେବେଳେ ଥିଲା କେତେ, 20 ଟଙ୍କା ଗ୍ୟାଲେରୀ ଥିଲା।
ଆଚ୍ଛା ଆଚ୍ଛା
ଗ୍ଲାଣ୍ଡ ଓରିଏଣ୍ଟ, ଜୁବୁଲି, ଅଲିମ୍ପିକ, ଫେମସ୍, ଏସବୁ ସର୍କସ। ଗ୍ଲାଣ୍ଡ ଓରିଏଣ୍ଟର ଜାଲି ଅଛି, ଜାଲି ଭିତରେ ବୁଲେଟ ବୁଲିବ।
ଆଉ ଯୋଉ ମଦ କାକୁଆ ଯୋଉ ବୁଲେ ତା ଭିତରେ ନାଇଁ?
ମଦ କାକୁଆ।
ଆଚ୍ଛା ଆଚ୍ଛା ଆଚ୍ଛା
ଗୋଟେ ନିଷ୍କର୍ଷରେ ଆମେ ପହଞ୍ଚିଲୁ, ମଉସା ହେଲା ଖତରୋ କା ଖିଲାଡ଼ି।
ଖତରୋ ଖିଲାଡ଼ି, ଆପଣ ଦେଖୁଥିବେ କଲର୍ସ ଚ୍ୟାନେଲରେ ଖତରୋ ଖିଲାଡ଼ି।
ଅରିଜିନାଲ ଖତରୋ କା ଖିଲାଡ଼ି।
ଅରିଜିନାଲ ଖତରୋ ଖିଲାଡ଼ି ଏଇଠି ଅଛନ୍ତି।
ଲାଷ୍ଟ ଆମ ବାବୁ ଥିଲେ ଆଉ ସୋମ ବାବୁ ଆଉ ଆମ ଭାଗ୍ୟରେ ଆଉ।
ଯାହା ହଉ, ଯା ମଉସାଙ୍କଠୁ ବହୁତ ଶିଖିବାକୁ ମିଳିଲା, ଇନ୍ସପାୟାରିଂ ହେଲୁ ମଉସାଙ୍କଠୁ ଆମେ। କ'ଣ ନା ମଉସା ଖତରୋ କେ ଖିଲାଡ଼ି, ଏଇଟା ହଉଛି ବଡ଼ କଥା। ମାନେ ଖତରୋ କେ ମାନେ କ'ଣ, ଯୋଉ ବିପଦ ସାଙ୍ଗରେ ଖେଳି ଖେଳି ମଉସା ଆସିକି ଏ ଜାଗାରେ ଅଛନ୍ତି।
ବହୁତ ବଡ଼ କଥା।
ଏଇଟା ମଉସାଙ୍କଠୁ ଶିଖିବା କଥା ଯେ ଜୀବନରେ କେବେ ହାରିବା କଥା ନୁହଁ। ଯାହା ବି ଜୀବନରେ ମାନେ ପରିଶ୍ରମ କରିବାକୁ ପଡୁ, କେବେ ଆପଣ ଥକିବେ ନା ମଉସା?
ମୁଁ କୋଉ ଥକି ଯାଏ ନା। ମାନେ ବାହୁ ଥାଉ ନଥାଉ ଲାଗିଯାଏ।
ଲାଗିଯାଅ ଲାଗିଯାଅ, କାମ ଅଟୋମେଟିକ ହେଇଯିବ ନା କଣ?
ଅଟୋମେଟିକ ହେଇଯିବ।
ଯାହା ହଉ, ଖୁସି ଲାଗିଲା।
55 60 ବର୍ଷ ବୟସରେ ବି ଜୋଶ।
ଜୋଶ।
ହଁ, ଅଛି।
ଅଲଗା ପ୍ରକାର ଜୋଶ।
ସେଇ ତ ଆଉ।
ଏକା କାଟିବେ, ଏକା ବାଟିବେ, ଏକା ରାନ୍ଧିବେ।
ଏକା ଏକା। ଯାହା ହଉ, ଖୁସି ଲାଗିଲା ମଉସା ଆମ ସାଙ୍ଗରେ କଥା ହେଇକି। ଏମିତି ଚାଲୁ, ମାଡ଼ି ଚାଲୁ।
ଚାଲୁ, ମାଡ଼ି ଚାଲୁ।
ମାଡ଼ି ଚାଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।